ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ ଫାର୍ଷ୍ଟ ଇୟରରେ କୋର୍ସ କରୁଛନ୍ତି ଏବଂ ବ୍ରିଜ୍ କୋର୍ସ ସେମାନଙ୍କର କଲେଜରେ ଚାଲିଛି, ଆଜି ଆମେ ସେଇ ବ୍ରିଜ୍ କୋର୍ସର ମ୍ୟାଥମେଟିକ୍ସର ପାର୍ଟ 2 ପଢ଼ିବା ପାଇଁ ଯାଉଛେ, ଯେଉଁଥିରେ କି ଏଲଜେବ୍ରିକ୍ ବିଷୟରେ ଜାଣିବା, ଏଲଜେବ୍ରା କାହାକୁ କୁହାଯାଏ, ବୀଜଗଣିତ କାହାକୁ କୁହାଯାଏ, ତା'ର ମୁଖ୍ୟ ସୂତ୍ର ଗୁଡ଼ିକ ବିଷୟରେ ଜାଣିବା ଏବଂ ତା ଭିତରେ ଥିବା ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଗୁଡ଼ିକ ବିଷୟରେ ମଧ୍ୟ ଜାଣିବା, ଯେଉଁଥିରେ କି ଆମକୁ ଏଲଜେବ୍ରା ବହୁତ ଜାଗାରେ ସାହାଯ୍ୟ କରୁଛି ଏବଂ ସେଟ୍ କାହାକୁ କୁହାଯାଏ, ଲ ଅଫ୍ ଇଣ୍ଡିସେନ୍ସ, ଏଇଭଳିଆ ବହୁତ ସାରା ଜିନିଷ ଆଜି ଆମେ ଜାଣିବା ପାଇଁ ଯାଉଛେ, ଯେଉଁଟାକି ଆମର ୟୁନିଟ୍ 2ରେ ରହିଛି, ଏଲଜେବ୍ରା ଭିତରେ ରହିଛି ଏବଂ ୱାନ୍ ବାଇ ୱାନ୍ ଆମେ ଦେଖିବା କେମିତି କ'ଣ ପ୍ରୋସେସ୍ ରହିଛି, କେମିତି ଆପଣମାନେ ୟାକୁ ଡିଟେଲ୍ସରେ ଜାଣିପାରିବେ। ତ ପିଲାମାନେ, ସମୟ ବ୍ୟତିକ୍ରମ ନ କରିକି ଆମେ ଆଗକୁ ବଢ଼ିବା ଏବଂ ଜାଣିବା ଏଲଜେବ୍ରା କାହାକୁ କୁହାଯାଉଛି ଏବଂ ବୀଜଗଣିତିକ ପ୍ରକ୍ରିୟା କ'ଣ କ'ଣ ସବୁ ରହିଛି। ତ ଏଲଜେବ୍ରା ପିଲାମାନେ କାହାକୁ କୁହାଯାଏ, ପ୍ରଥମେ ଜାଣିନେବା ନା, an algebraic expression is a combination of variables, constants and operations. ତ ଏଲଜେବ୍ରିକ୍ ଯେତେବେଳେ ବି ଆମେ ଅପରେସନ୍ କରିବା, ବୀଜଗାଣିତିକ ପ୍ରକ୍ରିୟା ଯେତେବେଳେ ବି ଆମେ ଆରମ୍ଭ କରିବା, ସେଥିରେ ଆମକୁ ନିହାତି ଭେରିଏବୁଲ୍ କିଛି ଦେଖିବା ପାଇଁ ମିଳିବ, କନଷ୍ଟାଣ୍ଟ କିଛି ଦେଖିବା ପାଇଁ ମିଳିବ ଆଉ କିଛି ଅପରେସନ୍ସ ମଧ୍ୟ ଦେଖିବା ପାଇଁ ମିଳିବ। ଭେରିଏବୁଲ୍ ମାନେ କ'ଣ ନା ଯାହାର ରାଶି ଗୁଡ଼ିକ ସବୁବେଳେ ଭେରି କରୁଥିବ। କନଷ୍ଟାଣ୍ଟ ମାନେ କ'ଣ ନା ଯାହାର ମୂଲ୍ୟଟା ସବୁବେଳେ କନଷ୍ଟାଣ୍ଟ ହେଇକି ରହିଥିବ। ଆଉ ଅପରେସନ୍ ଗୁଡ଼ିକ ଆମକୁ ଇକ୍ୱେସନ୍ ଆକାରରେ ବହୁତ ସାରା ଦେଖିବା ପାଇଁ ମିଳିବ ଏବଂ ସେଇ ସବୁ ଜିନିଷକୁ ନେଇକି ଆମର ଏଇ ବୀଜଗଣିତ ବା ଏଲଜେବ୍ରା ତିଆରି ହେଇଛି। ତ ଏଇ ଏଲଜେବ୍ରାରେ କିଛିଟା ଆମେ ମୁଖ୍ୟ ବୀଜଗଣିତିକ ସୂତ୍ର ଦେଖିବା ପାଇଁ ଯାଉଛେ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ 1 ନମ୍ବରରେ କ'ଣ ଲେଖା ହେଇଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଯେଉଁଟାକି ବହୁତ famous, a square plus 2ab plus b square ବା a square plus b square plus 2ab ବି ଆମେ ଲେଖିଲେ ଚଳିବ। ସେଇଭଳିଆ ଏ ମାଇନସ୍ ବିର whole square, a square minus 2ab plus b square ବା a square plus b square minus 2ab। ତ ଏଇଭଳିଆ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ ସୂତ୍ର ଏଇଠି ଦେଖିବା ପାଇଁ ମିଳିବ, ଯେଉଁଟାକି ଏଲଜେବ୍ରାରେ ଆମକୁ ନିହାତି ଦରକାର। ଏଇ ସୂତ୍ର ଗୁଡ଼ାକୁ ଆପଣମାନେ ସମସ୍ତେ ନିଜ ପାଖରେ ନୋଟ୍ କରିକି ରଖିନିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଯେତେବେଳେ କ୍ଲାସ୍ରେ କ୍ଲାସେସ୍ ଆରମ୍ଭ ହୋଇଯିବ, ସେତେବେଳେ ଏଇ ସୂତ୍ର ଗୁଡ଼ିକୁ ବହୁତ ହି ହେଲ୍ପ ହେବ। ସେଇଭଳିଆ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ସୂତ୍ର, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ସୂତ୍ର, a square minus b square, ଯେଉଁଟାକି a plus b into a plus b into a minus b, ସେଇଭଳିଆ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ଏବଂ ଏ ପ୍ଲସ୍ ବିର whole square plus a minus Veer whole square ସେ ସମାନ 2 into a square plus b square। ସେଇଭଳିଆ ଏ ପ୍ଲସ୍ ବିର whole square minus a minus Veer whole square equal to 4ab। ତ ଏଇ ସୂତ୍ର ଗୁଡ଼ିକ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଆମର ବୀଜଗଣିତରେ। ଏଇ ନଅଟା ଇମ୍ପୋର୍ଟାଣ୍ଟ ସୂତ୍ର ସମସ୍ତେ ମନେ ରଖିବା ଦରକାର, ଯେଉଁମାନେ ବି ଏଲଜେବ୍ରାରେ ଆଗକୁ କ୍ଲାସ୍ କରିବା ବା ଇକ୍ୱେସନ୍ ଗୁଡ଼ିକ ପକେଇକି ଯେତେବେଳେ ଆମେ ସଲ୍ଭ କରିବା, ଇକ୍ୱେସନ୍ ପକେଇକି ଆମେ ଯେତେବେଳେ ପ୍ରୋବ୍ଲେମ୍ ଗୁଡ଼ିକ ସବୁ ସଲ୍ଭ କରିବା, ସେତେବେଳେ ଦେଖିବା ଏଇସବୁ ସୂତ୍ର ଆମକୁ ଦରକାର ପଡ଼ିବ। ତ ଏଲଜେବ୍ରାର ଏଇସବୁ ସୂତ୍ର ଗୁଡ଼ିକ ଆପଣମାନେ ନିହାତି ମନେ ରଖିବେ। ତ ଏଲଜେବ୍ରାର ସୂତ୍ର ସରିଲା ପରେ ନେକ୍ସଟ ପଏଣ୍ଟ ଆମର ଆସିଗଲା କ'ଣ ନା linear equation in two variables। ତ ଏଇ ଲିନିୟର ଇକ୍ୱେସନ୍ ଆମେ କାହାକୁ କହିବା? ଗୋଟେ ଇକ୍ୱେସନ୍ ଆମେ କାହାକୁ କହିବା ପିଲାମାନେ ନା equation is a mathematical statement containing two expressions connected by an equation sign and at least one unknown is involved. ତ ଗୋଟେ ଇକ୍ୱେସନ୍ ଆମେ ଯେଟା କହିବା ନା ସେଇଟା ଆପଣମାନଙ୍କର ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ହେଇଥିବା ଦରକାର ଗୋଟେ ଏବଂ ଏଥିରେ ଆମକୁ ଇକ୍ୱାଲ୍ ସାଇନ୍ ବି ରହିଥିବ, ତା ସାଙ୍ଗରେ ଗୋଟେ ଆନନୋନ୍ ସୋର୍ସ ମଧ୍ୟ ରହିଥିବ, ଯେଉଁଟାକି ଆମେ ବାହାର କରିବା। ଏକ୍ଜାମ୍ପଲ୍ ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଭଳିଆ ଏକ୍ଜାମ୍ପଲ୍ ଆମେ ଗୋଟେ ନେଇପାରିବା, 2x plus 3 equal to 7। ତ ଏଇଥିରେ ଗୋଟେ ଆମକୁ ଆନନୋନ୍ ଦେଖିବା ପାଇଁ ମିଳୁଛି ନା ନାହିଁ? ଏକ୍ସଟା ଗୋଟେ ଆନନୋନ୍ ଅଛି, ସେଇଭଳିଆ ଇକ୍ୱାଲ୍ ଟୁ ଚିହ୍ନ ଅଛି। ତ ଏଇଟାକୁ ଆମେ ଗୋଟେ ଇକ୍ୱେସନ୍ ବୋଲି କହିପାରିବା ବା ସମୀକରଣ ବୋଲି ଏଇଟାକୁ ଆମେ କହିପାରିବା। ତ ଏଇଠି ଦେଖନ୍ତୁ କ'ଣ ଲେଖାଗଲା ନା linear equation in two variable, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଯେଉଁଥିରେ କି ଦୁଇଟି ଅଜ୍ଞାତ ରାଶି ଥିବା ସମୀକରଣ, ଯେମିତିକି ଏକ୍ସ ଆଉ ୱାଇ ବି ଥିବ, ଯେ ଜାଗାରେ ଦୁଇଟା ଅଜ୍ଞାତ ରାଶି ଥିବ, ସେଥିରେ ଆମେ ଆନନୋନ୍ ସୋର୍ସ ଯେଉଁଟାକି ରହିଛି ଏକ୍ସ ଆଉ ୱାଇକୁ ଦେଖିବା ପାଇଁ ମିଳିବା ଏବଂ ଏହାକୁ ସମାଧାନ କରିବା ପାଇଁ ମୁଖ୍ୟତଃ ତିନି ପ୍ରକାର ପଦ୍ଧତିକୁ ବ୍ୟବହାର କରାଯାଏ। ଠିକ୍ ଅଛି। ତ ଗୋଟେ ଲିନିୟର ଇକ୍ୱେସନକୁ ଆମେ ଯେତେବେଳେ ସଲ୍ଭ କରିବା, ଯେମିତିକି ଏକ୍ଜାମ୍ପଲ୍ ଲିନିୟର ଇକ୍ୱେସନ୍ର ଦେଉଛି, ପ୍ରଥମେ ତ ଇକ୍ୱେସନ୍ର ଏକ୍ଜାମ୍ପଲ୍ ଦେଇଦେଲି। ଲିନିୟର ଇକ୍ୱେସନ୍ଟା କେଉଁ ଭଳିଆ ଆମକୁ ଦେଖିବା ପାଇଁ ମିଳିବ ନା ଲିନିୟର ଇକ୍ୱେସନ୍ ଏଇଭଳିଆ, 2x plus y Equal to 0। ତ ଏଥିରେ ଦେଖନ୍ତୁ, ଦୁଇଟା ଅଜ୍ଞାତ ରାଶି ଅଛି ନା ନାହିଁ? ଏକ୍ସ ଆଉ ୱାଇ ଦୁଇଟା ଅଜ୍ଞାତ ରାଶି ଅଛି, ତା ସାଙ୍ଗରେ ଇକ୍ୱାଲ୍ ଟୁ ଚିହ୍ନ ଅଛି ଏବଂ ଏପଟ ସାଇଡ଼୍ରେ ଗୋଟେ ନମ୍ବର ରହିଛି। ତ ଏଇଭଳିଆ ଆମକୁ ଦେଖିବା ପାଇଁ ମିଳିବ ଲିନିୟର ଇକ୍ୱେସନ୍। ଲିନିୟର ଇକ୍ୱେସନ୍ କାହାକୁ କୁହାଯାଏ ନା, linear equation is an equation which contain all the unknown with power 1। ଏମାନଙ୍କର ପାୱାର କେତେ ଥିବ? ୱାନ୍ ଥିବ। ଏକ୍ସର ବି ପାୱାର ୱାନ୍ ଅଛି, ୱାଇର ବି ପାୱାର ୱାନ୍ ଅଛି, ଏଥିରେ କୌଣସି ଏକ୍ସଟ୍ରା ପାୱାର ନାହିଁ। ତ ସେଇଟାକୁ ଆମେ ଗୋଟେ ଲିନିୟର ଇକ୍ୱେସନ୍ ବୋଲି କହିପାରିବା। ତ ଏଇ ଲିନିୟର ଇକ୍ୱେସନ୍କୁ ଆମେ ସଲ୍ଭ କେମିତି କରିବା ନା, ତିନି ପ୍ରକାରର ମେଥଡ଼ ଅଛି ପିଲାମାନେ। କ'ଣ କ'ଣ ମେଥଡ଼ ଅଛି ଲିନିୟର ଇକ୍ୱେସନ୍କୁ ସଲ୍ଭ କରିବାର ନା, ଏଲିମିନେସନ୍ ମେଥଡ଼ ଅଛି ଗୋଟେ, ଯେଉଁଟାକି ଆମେ ଅପସାରଣ ପଦ୍ଧତି ବୋଲି କହିଥାଉ। ତାର ଓଡ଼ିଆରେ କ'ଣ କୁହାହେବ ତାକୁ ନା, ଗୋଟିଏ ଅଜ୍ଞାତ ରାଶିର ସହଗକୁ ସମାନ କରିବା ପାଇଁ ଗୁଣନ କରାଯାଏ, ତାପରେ ବିୟୋଗ ବା ଯୋଗ କରି ସେହି ରାଶିକୁ ସମ୍ପୂର୍ଣ୍ଣ କାଟି ଦିଆଯାଏ। ସେଇଟାକୁ ଆମେ କ'ଣ କହିବା ନା, ଏଲିମିନେସନ୍ ମେଥଡ଼ ବୋଲି କହିବା। ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣମାନେ ବୁଝିପାରିବେ। ଯେମିତିକି ଏଇଭଳିଆ ଏକ୍ଜାମ୍ପଲ୍ ଗୋଟେ ରହିବ, ଦେଖାଉଛି ଆପଣମାନଙ୍କୁ। ଏକ୍ଜାମ୍ପଲ୍ଟା ଏଇଭଳିଆ ରହିବ ପିଲାମାନେ ଆପଣମାନଙ୍କର ଏଲିମିନେସନ୍ ମେଥଡ଼ରେ x plus 2y equal to 5। ସେଇଭଳିଆ ଆଉ ଗୋଟେ ଇକ୍ୱେସନ୍ ତା ସାଙ୍ଗରେ ଥିବ x minus y equal to 2। ତ ୟାକୁ ଆମେ ସଲ୍ଭ କେମିତି କରିବା? ତ ଏଇଭଳିଆ ସଲ୍ଭ କରିବା। ଏପଟ ସାଇଡ଼୍ରେ ଆମେ ମାଇନସ୍ କରିବା। ଏଠି ଗୋଟେ ମାଇନସ୍ ଚିହ୍ନ ଲଗେଇଦେଲେ, ମାଇନସ୍ ଚିହ୍ନ ଲଗେଇଦେଲେ ଏଇଟା ପ୍ଲସ୍ ହେଇଗଲା ଏଇ ଜାଗାରେ। ତ ଏକ୍ସ ଏକ୍ସ ଏଇଠି କଟିଗଲା। କଟିଗଲା ପରେ 5ରୁ 2 ଗଲେ ପିଲାମାନେ କେତେ? 3। ଏଇଠି ଟୁ ୱାଇ, ଏଠି ଗୋଟେ ୱାଇ, ତ ମିଶିଗଲା କେତେ? Three Y. Three Y ସେ ସମାନ 3। ତାହେଲେ ୱାଇ ସେ ସମାନ କେତେ ହେବ? 1 ହେବ। ତ ଏଇ ୱାଇ ସେ ସମାନ 1କୁ ଯଦି ଆମେ ଏଇ ଇକ୍ୱେସନ୍ରେ ପକାଇବା, ଏକ୍ସ ଯୁକ୍ତ ୱାଇ ସେ ସମାନ 2, ତ ଏକ୍ସ ଯୁକ୍ତ ୱାଇ ସେ ସମାନ ହେଲା 2। ୱାଇର ଭ୍ୟାଲୁ ଆମେ ପାଇଯାଇଛେ 1। ତାହେଲେ ଏଇପଟରେ କେତେ ରଖିଲେ ଆମକୁ 2 ମିଳିବ ନା ପିଲାମାନେ ଆପଣମାନେ, ସରି, ଏଇଠି ଇକ୍ୱେସନ୍ଟା ଥିଲା ଏକ୍ସ ମାଇନସ୍ ୱାଇ, ଠିକ୍ ଅଛି, x minus y equal to 2, x minus y equal to 2। ତ ଏଇଠି ୱାଇର ଭ୍ୟାଲୁ ୱାନ୍ ହେଇଗଲେ ଏଠି କେତେ ଥିଲେ ଆମର 2 ମିଳିବ? ତ ଏଠି ଏକ୍ସ ଇକ୍ୱାଲ୍ ଟୁ 3 ହେଲେ 3ରୁ 1 ଗଲେ ଆମକୁ 2 ମିଳିବ। ତ ଏଇଭଳି ଭାବରେ ଆମେ ଏଲିମିନେସନ୍ ମେଥଡ଼ ପକେଇକି ଆମେ କ'ଣ କରିପାରିବା ନା, ଅପସାରଣ ପଦ୍ଧତି ପକେଇକି ସଲ୍ଭ କରିପାରିବା କୌଣସି ଇକ୍ୱେସନ୍କୁ। ସେଇଭଳିଆ ସବଷ୍ଟିଚ୍ୟୁସନ୍ ମେଥଡ଼ ବା ପ୍ରତିସ୍ଥାପନ ପଦ୍ଧତି ଆମେ ୟୁଜ୍ କରିପାରିବା। ପ୍ରଥମ ସମୀକରଣରୁ ଗୋଟିଏ ରାଶିର ଏକ୍ସର ମୂଲ୍ୟ ବାହାର କରି ତାକୁ ଦ୍ୱିତୀୟ ସମୀକରଣରେ ପକାଇ ସମାଧାନ କରିବା, ଯେଉଁଟାକି ସବଷ୍ଟିଚ୍ୟୁସନ୍ ମେଥଡ଼ ବୋଲି କୁହାହେଉଛି। ଠିକ୍ ଅଛି। ତ ସବଷ୍ଟିଚ୍ୟୁଟର ମେଥଡ଼ ବି ଆଗକୁ ଆମେ ପଢ଼ିବା। ତା ସାଙ୍ଗରେ 3 ନମ୍ବର ପଏଣ୍ଟଟା କ'ଣ ରହୁଛି ନା, କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼, ଯେଉଁଟାକି ବଜ୍ର ଗୁଣନ ପଦ୍ଧତି। ସମସ୍ତେ ଜାଣିଥିବେ, ଯଦି ସମୀକରଣ ଦୁଇଟି ଏଇଭଳିଆ ରହିଛି, a x a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ଏଇଭଳି ଆକାରରେ ଯଦି ଲେଖା ହେଇଛି, ତାହେଲେ ଆକୁ ସଲ୍ଭ କଲେ ଆମକୁ କେମିତି କ'ଣ ମିଳିବ ପିଲାମାନେ ନା, ଏଇଠି ଦେଖନ୍ତୁ, ଏଇଭଳିଆ ଆମକୁ ୟାର ଆନ୍ସର୍ ମିଳିବ, x divide by b1 c2 minus b2 c1 equal to y, y by c1 a2 minus c2 a1 ସେ ସମାନ 1 ବିଭକ୍ତ ଏତିକି। ତ ଏଇଭଳିଆ ସୂତ୍ରଟା ଯଦି ଆମେ ପକାଇଦେବା, ତାହେଲେ ଗୋଟେ ଆମର ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ ରହିଛି ସେଇଟାକୁ ଆମେ ସଲ୍ଭ କରିପାରିବା ବା ବଜ୍ରଗୁଣ ପଦ୍ଧତିକୁ ସଲ୍ଭ କରିବା ପାଇଁ ଏଇ ସୂତ୍ରଟା ଆମକୁ ଆବଶ୍ୟକ। ତ ସମସ୍ତେ ଏଇ ସୂତ୍ରଟାକୁ ମନେ ରଖିଥିବେ। ଯେତେବେଳେ ବି ବଜ୍ରଗୁଣରେ କୌଣସି ଆସିବ ଆମର ଇକ୍ୱେସନ୍, ତାକୁ ଏଇ ସୂତ୍ର ପକାଇକି ଆରାମସେ ସଲ୍ଭ କରିପାରିବେ। ଠିକ୍ ଅଛି। ତ ଏଇ ତିନି ପ୍ରକାର ମେଥଡ଼ ସାହାଯ୍ୟରେ ଆମେ ଲିନିୟର ଇକ୍ୱେସନ୍କୁ ସଲ୍ଭ କରିପାରିବା। ତାପରେ ଆସିଲା ଯେଉଁଥିରେ କି ଘାତ 1 ଥିଲା, ଏବେ ଆସିଯିବ ଦ୍ୱିଘାତୀ ସମୀକରଣ, ଯେଉଁଥିରେ କି ଘାତ କେତେ ରହିଯିବ ପିଲାମାନେ ନା 2, ଉପରେ 2 ଆସିଗଲା। ୟା ପୂର୍ବରୁ ଘାତ ସବୁ କେତେ ଥିଲା? 1 ଆସିଗଲା। ତ ଏଇ ଯେଉଁ ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହିଛି, ୟାକୁ କ'ଣ କୁହାଯାଏ ନା, ଏହାର ସାଧାରଣ ରୂପ ହେଉଛି ଏ ଏକ୍ସର square plus b x plus c equal to 0। ସମାଧାନ ବାହାର କରିବା ପାଇଁ ଶ୍ରୀଧର ଆଚାର୍ଯ୍ୟ ସୂତ୍ର ବା କ୍ୱାଡ୍ରାଟିକ୍ ଫର୍ମୁଲା ବ୍ୟବହାର କରାଯାଏ। ତ ୟାକୁ ସମାଧାନ କରିବା ପାଇଁ ଆମକୁ କେଉଁ ସୂତ୍ର ପକାଇବା ପାଇଁ ପଡ଼େ ନା, ଶ୍ରୀଧର ଆଚାର୍ଯ୍ୟ ସୂତ୍ର ବା କ୍ୱାଡ୍ରାଟିକ୍ ଫର୍ମୁଲାର ଇକ୍ୱେସନ୍ ପକାଇବା ପାଇଁ ପଡ଼େ। ୟାର ସୂତ୍ର ବାହାର କରିବା ପାଇଁ ଦେଖୁଛନ୍ତି, ଏଇଠି ଶ୍ରୀଧର ଆଚାର୍ଯ୍ୟ ସୂତ୍ର ଲେଖା ହେଇଛି। କେମିତି କ'ଣ ଲେଖା ହେଇଛି ପିଲାମାନେ ନା, x equal to minus b plus or minus ଏଠି root over b square minus 4ac by 2a। ଏଇ ସୂତ୍ରଟା ପକାଇଲେ ଆମେ ଆରାମସେ ୟାକୁ ସଲ୍ଭ କରିପାରିବା। ତ ସୂତ୍ର ଗୁଡ଼ିକ ସବୁ ମନେ ରଖିଥିବେ। ଏଇ ଚାପ୍ଟରରେ ଆମର ଇମ୍ପୋର୍ଟାଣ୍ଟ ସୂତ୍ର ଅଧିକ ରହିଛି।
ତ ଏଇ ଯେଉଁ b square minus 4ac, ଯେଉଁଠି d equal to b square minus 4 ଏସିକୁ ବା ଡିସ୍କ୍ରିମିନାଣ୍ଟ ବୋଲି କୁହାଯାଏ। ତ ଏଇ b square minus 4ac ସେ ସମାନ ହେଲା ଆମର ଡି। ତ ଡି ଯେଠି ବଡ଼ ଥିବ ଶୂନ ଠାରୁ, ସେଥିରେ କ'ଣ ହେବ ନା ମୂଳ ଗୁଡ଼ିକ ବାସ୍ତବ ଏବଂ ଭିନ୍ନ ହେବ। ସେଇଭଳିଆ ଡି ଯେଉଁଠି ସେ ସମାନ ଜିରୋ ହୋଇଯିବ, ସେଇଠି ମୂଳ ଗୁଡ଼ିକ ବାସ୍ତବ ଏବଂ ଅସମାନ ହେବ ବା ସମାନ ହେବ। ଠିକ୍ ଅଛି। ଏବଂ ଯେଠି ଡିଟା ଛୋଟ ହେଇଯିବ ଜିରୋ ଠାରୁ, ସେଇଠି ମୂଳ ଗୁଡ଼ିକ କାଳ୍ପନିକ ହେଇଯିବେ। ଠିକ୍ ଅଛି। ତ ଏତିକି ଜିନିଷ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେତେବେଳେ ବି ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସବୁ ସଲ୍ଭ କରିବା ବା ଦ୍ୱିଘାତୀ ସମୀକରଣ ଆମେ ଯେତେବେଳେ ବି ସଲ୍ଭ କରିବା, ଆମକୁ ଏତିକି ଜିନିଷ ମନେ ରଖିବା ପାଇଁ ପଡ଼ିବ। ଯେଉଁଠି ଡିଟା ବଡ଼ ଥିବ, ସେଠି କ'ଣ ହେବ ନା the equation has two real and distinct root। ହେଲା, ଦୁଇଟା ରିଏଲ୍ ଏବଂ ଡିଷ୍ଟିଙ୍କ୍ଟ ରୁଟ୍ ଆମକୁ ଦେଖିବା ପାଇଁ ମିଳିବ ଯେଠିକି ଡିଟା ବଡ଼ ଥିବ ଶୂନ ଠାରୁ। ଯେଠି ଡିଟା ସମାନ ଥିବ ଶୂନ ସାଙ୍ଗରେ, there are two equal real root, ସେଇଠି ଦୁଇଟା ରିଏଲ୍ ରୁଟ୍ ଦେଖିବା ପାଇଁ ମିଳିବ। ଏବଂ ଯେଉଁଠି ଡିଟା ସାନ ଥିବ ଶୂନ ଠାରୁ, ସେଇଠି ଆମକୁ the root are complex conjugates, okay, ବା ମୂଳ ଗୁଡ଼ିକ କାଳ୍ପନିକ ହେଇଥିବ। ଠିକ୍ ଅଛି। ତ ଏତିକି ଜିନିଷ ଆମକୁ ମନେ ରଖିଲେ ଆମେ ଦ୍ୱିଘାତୀ ସମୀକରଣକୁ ସଲ୍ଭ କରିପାରିବା। ନେକ୍ସଟ ଆସିଲା ଆମର କ'ଣ ନା law of indices and logarithm। କିଛିଟା ନିୟମ ରହିଛି ଘାତାଙ୍କ ଏବଂ ଲଗାରିଦିମ୍କୁ ସଲ୍ଭ କରିବା ପାଇଁ। ତ ଇଣ୍ଡିସେସ୍ର ଓଡ଼ିଆ ହେଉଛି ଘାତାଙ୍କ ଆଉ ଲଗାରିଦିମ୍ ହେଲା ଆମର ଲଗାରିଦିମ୍ ଯେମିତି ଲେଖାଯାଏ। ତ ଏଇ ଯେଉଁ ଇଣ୍ଡିସେସ୍ ରହିଲା, ୟାକୁ ଆମେ ସଲ୍ଭ କେମିତି କରିବା? ୟାର ସୂତ୍ର ଗୁଡ଼ା ଦେଖନ୍ତୁ। A to the power m into a to the power n ସେ ସମାନ a to the power m plus n। ତ ଏଇଭଳିଆ ଗୋଟେ ଫାର୍ଷ୍ଟ ସୂତ୍ର ଆସିଲା। ତାପରେ ଡିଭାଇଡ଼ ବାଲା ଆସିଲା। ଏଠି ଇଣ୍ଟୁ ବାଲା ଥିଲା, ଏଠି ଡିଭାଇଡ଼ ବାଲା ଆସିଲା। A to the power m by a to the power n ସେ ସମାନ a to the power m minus n। ଯେଠି ବାଇ ଥିବ ସେଠି ମାଇନସ୍ ହେଇଯିବ, ଯେଠି ଗୁଣନ ଥିବ ସେଠି ଯୁକ୍ତ ହେଇଯିବ ତାଙ୍କ ଉପରେ ଥିବା ସବୁ ରାଶି ଗୁଡ଼ିକ। ଠିକ୍ ଅଛି। ତାପରେ a to the power m into n ସେ ସମାନ a to the power m n। ଗୋଟେ ବ୍ରାକେଟ୍ ଭିତରେ ଥିଲା, ଗୋଟେ ବ୍ରାକେଟ୍ ବାହାରେ ଥିଲା, ଦୁଇ ଜଣ ବାହାରି ଯାଇକି ଗୁଣନ ହେଇଗଲେ। ସେଇଭଳିଆ a to the power 0 ସେ ସମାନ ୱାନ୍। ତ ଏ ଟୁ the power ଯେତେ ବି ଆସିଲା, ଜିରୋ ଯଦି ଆସିଗଲା, ତାହେଲେ ସେଠି ସବୁବେଳେ ଆନ୍ସର୍ ୱାନ୍ ହେବ। ତା ସାଙ୍ଗରେ ଆହୁରି କିଛିଟା ଅଛି, ଯେମିତିକି ଏଠି ନାହିଁ, ସେଟା ଲେଖା ହେଇନାହିଁ। A to the power minus n ସେ ସମାନ one by a to the power n, ଏଇଭଳିଆ ସେଟା ଲେଖା ହେବ। ସେଇଭଳିଆ ଆହୁରି ଗୋଟେ ଇକ୍ୱେସନ୍ ଅଛି ଆପଣମାନଙ୍କର, a to the power m b to the power m ସେ ସମାନ କେତେ ହେବ ନା ଏ ବି ବ୍ରେକେଟ୍ରେ ରହିବ, ତା ଉପରେ ଏମ୍ ଲାଗିଯିବ। ଠିକ୍ ଅଛି। ତ ଏଇଭଳି ଆପଣମାନଙ୍କୁ ଇଣ୍ଡିସେସ୍ ବା ଘାତାଙ୍କର କିଛି ସୂତ୍ର ଦେଖିବା ପାଇଁ ମିଳିବ। ଲଗାରିଦିମ୍ର ସୂତ୍ର କ'ଣ ରହିଛି ପିଲାମାନେ? ସେଇଭଳିଆ ଲଗାରିଦିମ୍ର ସୂତ୍ର ଆପଣମାନେ ଏଠି ଦେଖିପାରୁଥିବେ। ବହୁତ ଇମ୍ପୋର୍ଟାଣ୍ଟ ଲଗାରିଦିମ୍ ସୂତ୍ର ଗୁଡ଼ିକ ରହିଛି। ଲଗ୍ ଏ ଏମ୍ ଏନ୍ ସେ ସମାନ ଲଗ୍ ଏ ଏମ୍ ଯୁକ୍ତ ଲଗ୍ ଏ ଆଉ ଏନ୍। ତ ଏଇଟା ଯେଉଁ ଗୁଣନ ହେଇକି ଥିଲା, ବାହାରି ଯାଇକି ଡିଭାଇଡ଼ ହେଇଗଲା, ଯୁକ୍ତ ଆକାରରେ ଡିଭାଇଡ଼ ହେଇଗଲା। ସେଇଭଳିଆ log a to the power m by n ଯଦି ଥିବ, ତାହେଲେ ଏଠି ମାଇନସ୍ ହେଇଯିବ। ଉପରେ ଯେମିତି ଗୁଣନ ଥିଲା ଏଠି ପ୍ଲସ୍ ହେଇଯାଉଥିଲା, ହରଣ ଥିଲା ଏଠି ମାଇନସ୍ ହେଇଯାଉଥିଲା, ଏଠି ସେଇଭଳିଆ ଗୁଣନ ଥିଲେ ପ୍ଲସ୍ ହେବ, ହରଣ ଥିଲେ ମାଇନସ୍ ହେଇଯିବ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ସୂତ୍ର ଏଇଟା ମନେ ରଖିବେ। Log a to the power x to the power n ସେ ସମାନ n into log a x। ତ ଏଇ ଏନ୍ଟା ଏପଟରେ ଆସିକି ଗୁଣିଯିବ। ଠିକ୍ ଅଛି। ସେଇଭଳିଆ log a to the power b ସେ ସମାନ one by log b to the power a। ସେଇଭଳିଆ log a to the power a equal to 1, log a to the power 1 equal to 0। ଏତିକି ଜିନିଷ ଆପଣମାନେ ମନେ ରଖିଥିବେ। ଯେତେବେଳେ ଲଗାରିଦିମ୍ର କ୍ଲାସ୍ ଆମେ ଷ୍ଟାର୍ଟ କରିବା, ସେତେବେଳେ ଏଇସବୁ ସୂତ୍ର ଆପଣମାନଙ୍କୁ ଦରକାରରେ ଆସିବ। ନେକ୍ସଟ ଆସିଲା ଆମର ସେଟ୍ ଥିଓରି। ସେଟ୍ ଥିଓରି ଆମକୁ କାହାକୁ କୁହାଯାଏ ଦେଖିବା। ସେଟ୍ ଥିଓରି କ'ଣ କହୁଛି ନା ୟୁନିୟନ୍ ଆମେ ବାହାର କରିପାରିବା ଦୁଇଟା ସେଟ୍ର। ଏ ୟୁନିୟନ୍ ବି ମାନେ ଉଭୟ ସେଟ୍ର ସମସ୍ତ ଉପାଦାନକୁ ଏକାଠି ମିଶାଇବା। ୟାର କିଛି ଏକ୍ଜାମ୍ପଲ୍ ନେଲେ ବୁଝିପାରିବେ। ଏକ୍ଜାମ୍ପଲ୍ ଦେଖାଉଛି ଆପଣମାନଙ୍କୁ। ଧରି ନିଅନ୍ତୁ ଏ ସେଟ୍ରେ ଆପଣମାନଙ୍କର ଏଇଭଳିଆ ରହିଲା 1, 2 ଆଉ 3। ବି ସେଟ୍ରେ ଆପଣମାନଙ୍କର ରହିଲା କେଉଁ ଭଳିଆ ନା 3, 4 ଆଉ ଆମର 5। ତ ଯଦି ଏ ୟୁନିୟନ୍ ବି ଆମେ ଖୋଲିବା, ତାହେଲେ କ'ଣ ହେବ ପିଲାମାନେ? ନା ଏଇ ଦୁଇଟାକୁ ସବୁ ଆମେ ମିଶାଇ ଦେବା। କେମିତି ମିଶାଇବା ନା ୟାର ଆନ୍ସର୍ ହେବ ଏଇଭଳିଆ। ଏଇଭଳିଆ ରଖିଦେଲେ ଏଠି 1, 2, 3, 4, 5। ତ ଏଇଟା ହେଲା ଏ ୟୁନିୟନ୍ ବି, ମାନେ ଉଭୟର ସମସ୍ତ ଉପାଦାନକୁ ଏକାଠି ଆମେ ମିଶାଇ ଦେଲେ। ଏଠି ଯେହେତୁ ତିନିଟା ଥିଲା, ଏଠି ବି ତିନି ଅଛି, ସେଇଥିପାଇଁ ଆମେ ଗୋଟେ ଥର ଲେଖିଛେ। ସେଇଟାକୁ ଆମେ ଏ ୟୁନିୟନ୍ ବି ବୋଲି କହୁଛେ। ଆଉ ଇଣ୍ଟରସେକ୍ସନ୍ ଯଦି ଆମେ କାଢ଼ିବା, ଏ ଇଣ୍ଟରସେକ୍ସନ୍ ବି, ତାହେଲେ ଏଠି କ'ଣ ହେଇଯିବ ପିଲାମାନେ? ନା କେବଳ ସେହି ଉପାଦାନ ଯାହା ଦୁଇଟି ଯାକ ସେଟ୍ରେ ସାଧାରଣ ବା କମନ୍ ଅଛି। ତ ଏଠି କମନ୍ କେଉଁଟା ଥିଲା? କେବଳ ତିନିଟା ଥିଲା। ତ ଏଇଭଳିଆ କରିକି ଆମେ ତିନିଟାକୁ ଲେଖିଦେବା, ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଆଉ ଡିଫରେନ୍ସ ଯଦି ବାହାର କରିବା, ଏ ମାଇନସ୍ ବି ଯଦି ବାହାର କରିବା, କ'ଣ ହେବ? ଏଠି ଦେଖନ୍ତୁ ଲେଖା ହେଲା, ଯେଉଁ ଉପାଦାନ ଗୁଡ଼ିକ କେବଳ ଏରେ ଅଛି କିନ୍ତୁ ବିରେ ନାହିଁ, ସେଗୁଡ଼ା ହେଲା ଏ ମାଇନସ୍ ବିରେ ଲେଖା ହେବ। କେଉଁ ଦୁଇଟା ଥିଲା ନା ଏରେ 1, 2, 3 ଥିଲା ଆଉ ବିରେ ଥିଲା 3, 4 ଆଉ 5। ତ ଏରେ କେଉଁଟା ଅଛି, ବିରେ କେଉଁଟା ନାହିଁ? 1 ଆଉ 2 ଏରେ ଅଛନ୍ତି। ତ ଏଇ ଯେଉଁ ଏ ମାଇନସ୍ ବି ଆସିବ, ସେଠି କ'ଣ ଲେଖା ହେବ ନା 1 ଆଉ 2, ଏଇଭଳିଆ କରିକି ଲେଖିଦେବା ଏ ମାଇନସ୍ ବି। ଆଉ ଯଦି ଗୁଣନ କରାହେବ, ତାହେଲେ ଏରେ ଯାହା ଥିବ ସିଏ ପ୍ରଥମେ ଗୁଣିବ ବି ସାଙ୍ଗରେ, ପୁଣି ଏରେ ଯେଉଁ ସେକେଣ୍ଡରେ ଯାହା ଥିବ ସିଏ ବିର ସବୁଗୁଡ଼ା ସାଙ୍ଗରେ ଗୁଣିବ, ପୁଣି ଏରେ ଯେଉଁଟା ଥାର୍ଡ଼ରେ ଥିବ ସିଏ ବିର ସବୁଗୁଡ଼ା ସାଙ୍ଗରେ ଗୁଣିବ। ଗୁଣିକି ଆମେ ବାହାର କରିକି ଏ ଇଣ୍ଟୁ ବି ବାହାର କରିପାରିବା। ତ ଏତିକି ଆମର ସେଟ୍ ଥିଓରି ଏବଂ ଇଣ୍ଟରସେକ୍ସନ୍ କେମିତି କ'ଣ ହେଇପାରିବ, ଇଣ୍ଡିସେସ୍, ଲଗାରିଦିମ୍, ଲ ଅଫ୍ ଆପଣମାନଙ୍କର ଇଣ୍ଡିସେସ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍, ତା ସହିତ ଏଇ ଯେଉଁ cross multiplication, subtraction, elimination method, linear ଇକ୍ୱେସନ୍କୁ କେମିତି ଆମେ ସଲ୍ଭ କରିପାରିବା ଏବଂ ଆମର ଯେଉଁ ଆଲଜାବ୍ରିକ୍ ଫର୍ମୁଲା ରହିଲା, ଏତିକି ଜିନିଷ ଆମକୁ ଦେଖିବା ପାଇଁ ମିଳିବ କେଉଁଥିରେ ନା ମ୍ୟାଥ୍ ପାର୍ଟ 2 ବା ୟୁନିଟ୍ 2ରେ। ଯେହେତୁ ଏଇଟା ଆମର ଗୋଟେ ବ୍ରିଜ୍ କ୍ଲାସ୍, ଆମେ ବେଶୀ ଭିତରକୁ ଯିବାନି, ଡେମୋ କ୍ଲାସ୍ କହିବା ପାଇଁ ଚଳିବ। ଏଇଟା କେବଳ ଫଣ୍ଡାମେଣ୍ଟାଲ ବତେଇବା ପାଇଁ ଛୁଆମାନଙ୍କୁ। ୟାର ପୁଣି ୟୁନିଟ୍ ଆସିବ ଯେତେବେଳେ ଆମେ କ୍ଲାସ୍ ଆରମ୍ଭ କରିବା, ପୁରା ଡିଟେଲ୍ସରେ ପଢ଼ିବା, ସବୁଗୁଡ଼ାର ଏକ୍ଜାମ୍ପଲ୍ ନିଆହେବ, ସଲ୍ଭ କରାହେବ ଏବଂ ଡିଟେଲ୍ସରେ ଆମେ ବୁଝେଇବା କେମିତି କ'ଣ ରହିଛି। ଯେଉଁ ପିଲାମାନେ ନୋଟବୁକ୍ କିଣି ସାରିଲେଣି, ସେମାନେ ଜାଣିଛନ୍ତି କେତେ ଡିଟେଲ୍ସରେ ସେଇ ନୋଟବୁକ୍ ସବୁ ବନା ହେଇଛି। ସେଇଗୁଡ଼ା ହିଁ ଆପଣମାନଙ୍କର କ୍ଲାସ୍ରେ ହେବ ଏବଂ ଆରାମସେ ସବୁ ଜିନିଷ ବୁଝିପାରିବେ, ଯାହାଫଳରେ ପରୀକ୍ଷାରେ ଭଲ ମାର୍କ ରଖିକି ପାସ୍ କରିପାରିବେ, କିଛି ବି ଆପଣମାନଙ୍କର ଅସୁବିଧା ହେବ ନାହିଁ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଏଇ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଟେଲିଗ୍ରାମ ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ, ତାକୁ ମଧ୍ୟ ଫଲୋ କରିନେବେ ନୂଆ ନୂଆ ସବୁ ଅପଡ଼େଟ୍ ପାଇଁ। ଏବଂ ଡେସ୍କ୍ରିପସନ୍ ବକ୍ସରେ ୟାର ଅରିଜିନାଲ ଯେଉଁଟାକି ଏସ୍ସିଟିଭିଟି ତରଫରୁ ବ୍ରିଜ୍ କୋର୍ସର ନୋଟିସ୍ ଅଛି, ତାକୁ ପ୍ରୋଭାଇଡ଼ କରାଯାଇଛି, ସେଟାକୁ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ। ସେଠି ଆଉ ଟିକେ ଅଧିକ ଡିଟେଲ୍ସରେ ଲେଖା ହେଇଛି, ଆରାମସେ ସେଠି ଆପଣମାନେ ବୁଝିଯାଇପାରିବେ। ତ ପିଲାମାନେ, ୟୁନିଟ୍ 2 କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।